ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଇଂଲିଶ ସାରି ଦେଇଥିଲେ, ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ସାରି ଦେଇଥିଲେ। ଆଜି ଆମେ ରିଜନିଂ ପଢ଼ିବା। ରିଜନିଂର କିଛି କିଛିଟା ଟ୍ରିକ୍ସ ମୁଁ ଆପଣଙ୍କୁ କହିବି, ଯେଉଁ ଟ୍ରିକ୍ସ ରିଲେଟେଡ଼୍ ଆପଣ ରିଜନିଂର କୋଶ୍ଚିନ୍ ସଲ୍ଭ କରିପାରିବେ। ଓକେ, ତ ଚାଲନ୍ତୁ ରିଜନିଂର କିଛି ଟ୍ରିକ୍ସ ପଢ଼ିବା। ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ରିଜନିଂର କୋଶ୍ଚିନ୍ ଆନ୍ସର୍ ବି କରିବା। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। Let's get started. ଆମକୁ କୋଡ଼ିଂ ଡିକୋଡ଼ିଂର କୋଶ୍ଚିନ୍ ଦେଇଥାଏ। ସପୋଜ୍ ଦେଇଥିବ 4:5, then 8 is to କ'ଣ ହେବ? ତ ଏଇଠି ଆପଣ ଦେଖିପାରିବେ 4ର 8 ହେଲା, ତ ଏଇଠି ଆମର 5ର 10 ହେବ। ଓକେ, ଏଇ ଟାଇପ୍ର କୋଶ୍ଚିନ୍ ଦିଏ। ଦେନ୍ ଆମେ ଯିବା ନେକ୍ସଟକୁ। ଏଇଟା କ'ଣ କହିଲେ ପଢ଼ିଥିବ, ଏ ଟୁ ଜେଡ଼୍ ଯାଏଁ ଆପଣ ଲେଖିବେ, ଦେନ୍ ଓଲଟା ଜେଡ଼୍ ତଳକୁ ଏ ଆସିବ, ଏମିତି ଓଲଟା ଲେଖିବେ। ଦେନ୍ ଆକୁ ନମ୍ବରିଂ ବି କରିଦେଇଥିବେ। ୟା ରିଲେଟେଡ଼୍ ଆମର କୋଶ୍ଚିନ୍ ଆସୁଛି। ସପୋଜ୍ ଜେ କେ ଏଲ୍ ଏତିକି ହେବ, ତାର ଡିଷ୍ଟାନ୍ସ ମେଣ୍ଟେନ୍ କରିଦେଇଥିବ ଓ ପି କ୍ୟୁ ଏତିକି, ଦେନ୍ ଦୁଇଟା ଛାଡ଼ିକି ଆର୍ ଏସ୍ ଛାଡ଼ିକି ଦେନ୍ ଟି ଓ ଭି ପଚାରିଥିବ, ଦେନ୍ ପଚାରିଥିବ କ'ଣ ହେବ, ଦେନ୍ ଦୁଇଟା ଛାଡ଼ିକି ଆମର ହେବ ୱାଇ ଜେଡ଼୍ ଏ। ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ଆମେ ଯେତେବେଳେ ପି ୱାଇକୁ ଗଡ଼େଇବା, ମୁଁ ସେତେବେଳେ ୟାକୁ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି। ଓକେ, ଦେନ୍ ଆମର ଗୋଟେ ସିଲୋଲିଜିମ୍ ରିଲେଟେଡ଼୍ ଗୋଟେ କୋଶ୍ଚିନ୍ ପଡ଼େ। ସମ୍, ଅଲ୍, ନନ୍ ଆଉ ଏକ୍ସେପସନାଲ୍ କେସ୍କୁ ନେଇକି ଆମର ଗୋଟେ କୋଶ୍ଚିନ୍ ପଡ଼େ। ସମ୍ ମିନ୍ସ କ'ଣ କହିଲେ? ସମ୍ ଫ୍ୟାନ୍ ଆର୍ ପେନ୍, ଏମିତି ହେବ। ଦେଖନ୍ତୁ ମୁଁ କହୁଛି, ସପୋଜ୍ ପଢ଼ିଥିବ some books are pen, ତ ଏଠି ବୁକ୍ସ ହେଇଗଲା, ଏଠି ପେନ୍ ହେଇଗଲା, ଏଠି ଆମର ବୁକ୍ସ, ଏଠି ପେନ୍। ସମ୍ କେସ୍ରେ ଏଇ ଟାଇପ୍ର ହିଁ ଦର୍ଶାଯାଏ। ଓକେ, ଆଉ ଏଇ ସମ୍ କେସ୍ରେ ଆମେ ଲେଖିପାରିବା ସମ୍ ବୁକ୍ସ ଆର୍ ପେନ୍ ବି ଲେଖିପାରିବା, ସମ୍ ପେନ୍ ଆର୍ ବୁକ୍ସ ବି ଲେଖିପାରିବା, ଦୁଇଟା ଯାକ ଲେଖିପାରିବା। ଓକେ, ଦେନ୍ ଆସିଲା ଆମର ଏଇଠି ଦେଖନ୍ତୁ ଅଲ୍ ଆସିଲା। ଏଠି ଦେଇଛି ଅଲ୍ କିଜ୍ ଆର୍ ଡୋର୍, ତ ଆମେ ଲେଖିବା ମନେକର all pen are books suppose. Okay, ଦେଖାଯାଉଛି ତ ବୁକ୍ସ। ଏଇଠି ଆମେ all pen are books ଲେଖିପାରିବା, କିମ୍ବା ସମ୍ ପେନ୍ ଆର୍ ବୁକ୍ସ ଲେଖିପାରିବା, ନହେଲେ ସମ୍ ବୁକ୍ସ ଆର୍ ପେନ୍ସ ଲେଖିପାରିବା, କିନ୍ତୁ ଆଉ କିଛି ଲେଖିହେବନି। ଓକେ, ଏତିକି ହିଁ ଲେଖିହେବ। ଦେନ୍ ଆମର ନନ୍ କେସ୍ରେ ଏଠି ପେନ୍ ଦେଇଛି, ବୁକ୍ ଦେଇଛି, ଦୁଇଟା ଯାକ ଅଲଗା ଅଲଗା ଜାଗାରେ ଅଛନ୍ତି। No pen is book, no book is pen. Okay, then ଆମର ଫୋର୍ଥ କେସ୍ ଏକ୍ସେପସନାଲ୍ କେସ୍। ଏକ୍ସେପସନାଲ୍ର ତିନୋଟା କେସ୍ ଅଛି, 1 2 3, ତିନିଟା କେସ୍ ଅଛି, ତିନିଟା ଯାକ ପଢ଼ିବା। କ'ଣ ଦେଇଛି ଦେଖନ୍ତୁ, ଦେଇଛି all books are pen, all books are pen, some books are hen, some books are hen. ବୁଝିପାରୁଛନ୍ତି ତ? ଏଠି ଆମେ ଲେଖିପାରିବା ସମ୍ ପେନ୍ ଆର୍ ବୁକ୍ସ ଲେଖିପାରିବା, ସମ୍ ପେନ୍ ଆର୍ ବୁକ୍ସ ଲେଖିପାରିବା, ସମ୍ ବୁକ୍ ଆର୍ ପେନ୍ ବି ଲେଖିପାରିବା। ଓକେ, ଦେନ୍ ଦେଇଛି some hen are pen, some hen are pen ଦେଇଛି, ସମ୍ ପେନ୍ ଆର୍ ହେନ୍ ବି ହେଇପାରିବ। Then some books are hen, some books are hen, some hen are books ବି ହେଇପାରିବ। ଓକେ, ଫାର୍ଷ୍ଟ କେସ୍ ସରିଲା। ଦେନ୍ ଆସିବା ସେକେଣ୍ଡ କେସ୍କୁ। ସେକେଣ୍ଡ କେସ୍ରେ କ'ଣ ଦେଲା ନା all books are pen, all books are pen, ଏଠି ପେନ୍ ଲେଖା ହେଲା। ଦେନ୍ ଦେଲା some pen are hen, some pen are hen. Okay, ଏଠି all pen are books, all pen are books, then ଦେଲା some pen are books, some pen books ହେଇପାରିବ, ସମ୍ ବୁକ୍ସ ଆର୍ ପେନ୍ ବି ହେଇପାରିବ। Okay, then some pen are hen, some pen are hen, some hen are pen ହେଇପାରିବ, କିନ୍ତୁ ବୁକ୍ସ ସହିତ ହେନ୍ର କିଛି ବି ସମ୍ପର୍କ ନାହିଁ। ଓକେ, ଏଇଟା ମନେ ରଖିଥିବେ। ଦେନ୍ ଥାର୍ଡ଼ ଏକ୍ସେପସନାଲ୍ କେସ୍କୁ ଆସିବା। All books are pen, all books are pen, no pen is pencil, no pen is pencil. ଏଠି ଦେଲା all books are pen, all books are pen, କିମ୍ବା ସମ୍ ପେନ୍ ଆର୍ ବୁକ୍ସ ହେଇପାରିବ, ସମ୍ ବୁକ୍ସ ଆର୍ ପେନ୍ ହେଇପାରିବ। ଓକେ, କିନ୍ତୁ ନୋ ପେନ୍ is pencil କିମ୍ବା ନୋ ପେନସିଲ୍ is pain ହେଇପାରିବ। କିନ୍ତୁ ଏଠି ଦେଲା no pencil is book, no pencil is book ହେଇପାରିବ, ନୋ ବୁକ୍ is pencil ମଧ୍ୟ ହେଇପାରିବ। ଏଇ ତିନିଟା ଯାକ କେସ୍ ମନେ ରଖିଥିବେ। ୟା ରିଲେଟେଡ଼୍ ବିଇଡ଼ିରେ ନିହାତି ଗୋଟେ ନା ଗୋଟେ କୋଶ୍ଚିନ୍ ଆସୁଛି। ଓକେ, ଦେନ୍ ନେକ୍ସଟ ଟ୍ରିକ୍କୁ ଯିବା। ଦେନ୍ ପଢ଼ିବା ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ୍।
ଏଇଟା ଦେଖନ୍ତୁ, ମୁଁ ଏଇଠି ଦେଖାଉଛି ଆପଣଙ୍କୁ। ଏଇଟା ହେଲା east, west, north, south. Okay, ତ ଆମେ ଆମର କୋଶ୍ଚିନ୍ ଗୋଟେ ଗୋଟେ ଆସେ କ୍ଲକ୍ ୱାଇଜ୍, ଯେତିକି କ୍ଲକ୍ ୱାଇଜ୍ ସପୋଜ୍ 90 ଇଏ 45 ଗଲା ମନେକର, ଏଇଟା ହେଲା କ୍ଲକ୍ ୱାଇଜ୍, ଘଣ୍ଟା ଯେଉଁ ପଟକୁ ଯାଏ ସେଇଟା ହେଲା କ୍ଲକ୍ ୱାଇଜ୍। ଦେନ୍ ପଡ଼ିବ anti clockwise. Anti clockwise ଆସିଲେ ଏମିତି ପଛୁଆ ଆସିବ, କ୍ଲକ୍ ୱାଇଜ୍ର ଓଲଟା। ଓକେ, ଏଇଟା ହେଲା କ୍ଲକ୍ ୱାଇଜ୍, ଏଇଟା ହେଲା ଆଣ୍ଟି କ୍ଲକ୍ ୱାଇଜ୍। ଓକେ, ଦେନ୍ ଆଉ ଏଇଟା ଦେଲା starting point. Suppose east, west, north, south. ଯେତେବେଳେ କୋଶ୍ଚିନ୍ ପଡ଼ିବ କି ଗୋଟେ ମଣିଷ ଏଇଠୁ ସିଧା 50 କିଲୋମିଟର ଇଷ୍ଟ ଆଡ଼କୁ ଗଲା, ଆମେ ଏଇଟାକୁ ଷ୍ଟାର୍ଟିଂ ପଏଣ୍ଟ ଧରିବା। ଏଠୁ ଆମେ 50 କିଲୋମିଟର ଇଷ୍ଟ ଆଡ଼କୁ ଗଲା ଯେଉଁ ନେବା। ଓକେ, ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ। ଆଉ ତାପରେ ଲେଫ୍ଟ ଆଉ ରାଇଟ୍ ଦେଉଛି, ତ ଆମେ ସବୁବେଳେ ଏପଟକୁ ଲେଫ୍ଟ ଧରିବା, ଏପଟକୁ ରାଇଟ୍ ଧରିବା। ଓକେ, ଆଉ ଏଇ ଦିଗର ରାଇଟ୍ ହେବ ଏପଟ, ଲେଫ୍ଟ ହେବ ଏପଟ। ଦେନ୍ ୱେଷ୍ଟ ଦିଗର ରାଇଟ୍ ଏପଟ, ଲେଫ୍ଟ ଏପଟ, ନର୍ଥ ସାଇଡ଼୍ର ରାଇଟ୍ ଏପଟ, ଲେଫ୍ଟ ଏପଟ। ଓକେ, ଏଇଟା ମନେ ରଖିବେ। ଦେନ୍ ଯେଉଁ ଦେଉଛି ଡିଗ୍ରୀ, ଏଠି ଦେଖନ୍ତୁ କୁହାହେଲା ଏଇଠି, ଏଇଟା 0 degree, 180 degree, 360 degree. ଯେଉଁ କ୍ଲକ୍ ୱାଇଜ୍ ଆମେ ଯାଉଛେ 30, 45, 90, 60, 90, 120, 135, ଏଇଟା 1 270 0। ଓକେ, 270, ଏଇଟାକୁ ମନେ ରଖିବେ। ଦେନ୍ ଏଇଟା you turn ଯେଉଁ ଆମେ ନେଉଛେ, ଏମିତି you turn ଆମେ ଲେଖୁଛେ, ଆକ୍ଚୁଆଲିରେ କେମିତି ଲେଖୁଛେ ୟୁ, କିନ୍ତୁ ଏଠି ଯେଉଁ ଆମର ହେଇଛି ଏମିତି ୟୁ, ସେ ଏପଟକୁ ନେଉଛି। ଓକେ, ଏଇଟା ମନେ ରଖିବେ। You turn ନେଲା ଯେଉଁ ଆମର କୋଶ୍ଚିନ୍ରେ ପଡ଼ୁଛି, ଏଇ ଟାଇପ୍ର ଆପଣ ନେବେ। ଆଣ୍ଟି କ୍ଲକ୍ ୱାଇଜ୍ ଏଇଠି ଲେଖା ହେଇଛି, ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ୟୁ ଟର୍ନଟା ନେବେ। ଓକେ, ଦେନ୍ ଆମେ ପଢ଼ିବା ବ୍ଲଡ଼ ରିଲେସନ୍। ବ୍ଲଡ଼ ରିଲେସନ୍ର କିଛିଟା ଟ୍ରିକ୍ସ କହିଦେଉଛି। ଏଇଟା ହେଉଛି ଫ୍ୟାମିଲି ଟ୍ରି। ଆପଣ ଏଇ ଜାଗାରେ ଅଛନ୍ତି, ନିଜକୁ ଥଟ୍ କରିବେ। ଆପଣଙ୍କର ଉପରେ ଆପଣଙ୍କର ଫାଦର କିମ୍ବା ମଦର କି ଅଙ୍କଲ ଆଣ୍ଟି ଅଛନ୍ତି, ତାଙ୍କ ଆପଣଙ୍କ ଉପରେ ଏଇ ଷ୍ଟେପ୍କୁ ରଖିବେ। ଦେନ୍ ୟା ଉପରେ ରଖିବେ ଗ୍ରାଣ୍ଡ ଫାଦର ୟା ଗ୍ରାଣ୍ଡ ମଦର, ଫାଦରଙ୍କ ଉପରେ ଯାହା କୋଶ୍ଚିନ୍ ଦେଇଥିବ ଏଇ ରିଲେଟେଡ଼୍ କରିବେ। ଦେନ୍ ଆପଣଙ୍କର ଚାଇଲ୍ଡ ୟା ନାଇସ୍ କି ନେଫ୍ୟୁ ହେଲେ ତଳେ ସାଇନ୍ କରିବେ। ଆଉ ଯଦି ସେଇଟା ମେଲ୍ କିମ୍ବା ଫିମେଲ୍ ଦେଇଥିବ, ମେଲ୍ ଯଦି କେବଳ ମେଲ୍ ଦେଇଥିବ ତାକୁ ପ୍ଲସ୍ ସାଇନ୍ ଦେବେ, ଆଉ ଏଇ ଟାଇପ୍ର ସାଇନ୍ରେ ଦେବେ ପ୍ଲସ୍। ଫିମେଲ୍ ଦେଇଥିଲେ ତାକୁ ଏମିତି ସର୍କଲ୍ କରିବେ, ମାଇନସ୍ ଦେବେ। ହଜବେଣ୍ଡ ୱାଇଫ୍ର ରିଲେସନ୍ ଦେଇଥିଲେ ଏମିତି ଦୁଇ ପଟକୁ ଆରୋ କରିକି, ଏଇ ଛୋଟ ଛୋଟ ଟ୍ରିକ୍ କରିଥିଲେ ମନେ ରଖିପାରିବେ। ବ୍ରଦର ଆଉ ସିଷ୍ଟର ଦେଇଥିଲେ କେବଳ ଗୋଟେ ପଟକୁ ଆରୋ କରିବେ। ଓକେ, ସପୋଜ୍ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି। Neha is the mother of Vipul, Rajat is Neha's brother, Prabhakar is the father of Rajat. How is the Prabhakar related to Vipul? Okay, ତ ଏଠି ଦେଲା Neha is the mother of Vipul. Vipul କୁହାହେଲା, ଏଇଠି ଆମର ଭିପୁଲ ଅଛି, ଭିପୁଲର ମଦର ହେଲେ ନେହା। ଏଇଠି ଦେଇଛି ନା, Neha is the mother of Vipul, ତ ଭିପୁଲର ମା ହେଲେ ଏଠି Neha. Then Rajat is Neha's brother, ନେହାର ଭାଇ କିଏ? ରଜତ। ଏଠି ଦେଖନ୍ତୁ ରଜତରେ ଆମେ ଆୟତଚିତ୍ର ଟାଇପ୍ର କରିଦେଇଛେ, ପ୍ଲସ୍ ଆଇକନ୍ ଦେଇଛେ। ଏଠି ନେହା ଫିମେଲ୍, ତ ସର୍କଲ୍ କରିକି ମାଇନସ୍ ଦେଇଛେ, ବ୍ରଦର ଗଲା। ଦେନ୍ ଦେଲା Prabhakar is the father of Rajat. Prabhakar is the father of Rajat, ଆଉ ଉପରକୁ ସାଇନ୍ କରିକି ପ୍ଲସ୍ ଦେଲେ। Okay, then how is the Prabhakar related to Vipul? Prabhakar ଭିପୁଲର କ'ଣ ହେବ? ଓକେ, ଏଠି କ'ଣ ହେବ? ସେ ତାର ଗ୍ରାଣ୍ଡ ଫାଦର ୟା ମଦର୍ସ ଫାଦର ହେବ। ଓକେ, ଦେନ୍ ଆସିଲା BODMAS rule. BODMAS means bracket off, divide, multiplications, ଏ ରୁଲ୍ଟା, then plus, then minus. Okay, ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। 18 into 6 plus 27, 27 divide by 3 minus 12। ତ ଫାଷ୍ଟ ଆମେ ହରଣଟା କରିବା। 3 ନୂଆ 27, ତ 9 ରହିଲା, ବାକି ସବୁ ସେମ୍ ଲେଖା ହେବ। ହରଣ ପରେ ମଲ୍ଟିପ୍ଲିକେସନ୍, 18 ଚଉକ 108, ବାକି ସବୁ ଲେଖା ହେବ, plus 9 minus 12। Then first ଆମର ପ୍ଲସ୍ ହେବ, 108 ପ୍ଲସ୍ 9 117, ଦେନ୍ -12, ଟୋଟାଲ୍ ହେଲା 105। ସେଇଭଳିଆ ଏଇଠି ଆଉ ଗୋଟେ କରିଛି, ଆପଣ ଦେଖିନେବେ। ଓକେ, ଦେନ୍ ଗୋଟେ ନମ୍ବର ଟେଷ୍ଟ ପଡ଼େ। ମନେକର ଦେଇଥିବ, କୋଶ୍ଚିନ୍ ଦେଇଥିବ, "How many fives are there in the following sequence which are immediately followed by 3 but not immediately preceded by 7?" Followed by 3 ମାନେ 3କୁ ଫଲୋ କରୁଥିବ, ପ୍ରୋସିଡେଡ଼ ବାଇ 7 ମାନେ 7 ପୂର୍ବରେ ନଥିବ। ଓକେ, ଏଇଠି ଲେଖିଛି ପ୍ରୋସିଡେଡ଼ ମିନ୍ସ ପୂର୍ବରେ, ଫଲୋଇଂ ମିନ୍ସ ପରେ। ଓକେ, ତ ଏଇଠି ଦେଖିବା 895 ଯେଉଁ ଏଇ ଟୋଟାଲ୍ କୋଶ୍ଚିନ୍ ଦେଇଛି, ଆମେ ଦେଖିବା କେତେଟା ଆମର ଦେଖିବା ଇମିଡ଼ିଏଟଲି ଫଲୋ କରୁଥିବ 3କୁ କିନ୍ତୁ 7 ପୂର୍ବରେ ନଥିବ। ଦେଖନ୍ତୁ, ଏଇଠି 953 ଗୋଟେ ଦେଇଛି, ଏଇଠି 253, ଆଉ ଏ 7 ଏଇଠି ପୂର୍ବରେ ଅଛି, ଏଇଠି 7, ଏଇଟା ଗୋଟେ 653 ଅଛି, 7 ନାହିଁ। ତ 1 2 3, ଏଠି ତିନିଟା ଆମର ଫଲୋ କରୁଛି। ଓକେ, କୋଡ଼ିଂ ଡିକୋଡ଼ିଂ ଯେଉଁ କହିଥିଲି, ତାର କିଛିଟା କୋଶ୍ଚିନ୍ କରିବା। ଦେଖନ୍ତୁ, if ସୁପରଟା 79, ଦେନ୍ ସୁପ୍ରିମଟା 97, ଦେନ୍ ଲେବରଟା ଏଇଠି ଆମର କ'ଣ ହେବ? ସୁପରର କୋଡ଼୍ ଆମେ ଦେଇଦେଇଛେ ଏଇଠି ଯେଉଁ ଲେଖିଥିଲି, ଏ ଟୁ ଜେଡ଼୍ ଯାଏଁ ଲେଖିବେ, ତାକୁ ନମ୍ବରିଂ ବି କରିଦେବେ। ଏସ୍କୁ ହେଲା, ଏସ୍ର ଆମର 19, ଏସ୍ର 19, ୟୁର ହେଉଛି 21, 21, ପିର ହେଉଛି 16, ଇର 5, ଆର୍ର ହେଉଛି 18। ଟୋଟାଲକୁ ମିଶାଇ ଦେଲେ 79 ହେଲା। ସେମିତି ଲେବରର କୋଡ଼୍କୁ ବି ଏଠୁ ଦେଖିକି ଲେଖା ହେଲା, ତାକୁ ମିଶାଇ ଦେଲେ 69 ଆମର ହେଲା। ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଦେନ୍ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଦେଇଥିବ in a certain code language, SUEର code ଦେଇଛି ସି, ଆର୍ଇର ଦେଇଛି is, NIKର ଦେଇଛି ବ୍ରେଭ୍। ଓକେ, ସେମିତି ଆଉ ଗୋଟେ ଦେଲା PIର ସି, SORର is, ଆର୍ଇର ଅଲୱେଜ୍, NIKର ସ୍ମାଇଲିଂ। ଦେନ୍ ଏଠି ଆମର ପଚାରୁଛି, ଏଇଠି ଆଉ ଗୋଟେ ଦେଇଛି, SORର ହେଉଛି is, ଆର୍ଇର ହେଉଛି ଅଲୱେଜ୍, ZHIର ହେଉଛି cheerful. What is the code use for smiling? ସ୍ମାଇଲିଂର code ଏଇଠି ଆମର କ'ଣ ହେବ ଦେଇଛି। ଓକେ, ସ୍ମାଇଲିଂ ଆମେ ଦେଖିବା, ସ୍ମାଇଲିଂ ଏଇଠି ଆମର ଅଛି, ତ ୟାକୁ ଦେଖିବା, ଆକୁ ଛାଡ଼ିକି ବାକି ସବୁ ମ୍ୟାଚ୍ କରିବା କ'ଣ କ'ଣ ଅଛି। ଏଠି ଆମର is ଅଛି, ଏଠି is ଅଛି, ଏଠି NIK ଅଛି, ଏଠି NIK ଅଛି। ଇଏ ଗଲା, NIK ଗଲା, ଇଜ୍କୁ is ଗଲା। ଓକେ, ଏଠି ସି ଅଛି, ଏଠି ସି ଅଛି, ଏଠି ଆର୍ ଇ ଅଛି, ଏଠି ବି ଆର୍ ଇ ଅଛି। ଓକେ, ଦେନ୍ ଆଉ କିଏ ରହିଲା? ଅଲୱେଜ୍ ରହିଲା, ସ୍ମାଇଲିଂ ରହିଲା। ଏଠି ଅଲୱେଜ୍ ଅଛି, ଏଠି ଆମର ଅଲୱେଜ୍ ଅଛି, ଏଠି SOR ଅଛି, ଏଠି ଆମର SOR ଅଛି। ତ ଆମର ସ୍ମାଇଲିଂର କୋଡ଼୍ କ'ଣ ହେଉଛି ଏଠି? PI ହେଉଛି, ବଳୁଛି। ଓକେ, ତ ଏଇ ଟାଇପ୍ର କୋଡ଼ିଂ ଡିକୋଡ଼ିଂରେ କୋଶ୍ଚିନ୍ ଆସିବ। ଇଏ ଆମର କିଛିଟା ଟ୍ରିକ୍ସ ଥିଲା। ଦେନ୍ ମୁଁ ଯେତେବେଳେ MCQs ଗଢ଼େଇବି, ସେତେବେଳେ କେଉଁ କେଉଁ ରିଲେଟେଡ଼୍ କୋଶ୍ଚିନ୍ ଆସୁଛି, ଆମେ ତାକୁ ଡାଇରେକ୍ଟ ସଲ୍ଭ କରିବା। ଓକେ, ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ଟିଚିଂ ଆପ୍ଟିଚ୍ୟୁଡ଼୍ ଗଢ଼େଇବା ଷ୍ଟାର୍ଟ କରିବା। Okay, bye bye.